ଦେଖିବା। 1 ନମ୍ବର 5ଟା ରହିଛି କ୍ୱେଶ୍ଚନ୍, 5 ମାର୍କ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ମେରୁ ଅଞ୍ଚଳରୁ ବିଷୁବ ଅଞ୍ଚଳ ଆଡ଼କୁ ସମୁଦ୍ରରେ ପ୍ରବାହିତ ହେଉଥିବା ସାମୁଦ୍ରିକ ସ୍ରୋତକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଉଷ୍ଣ ସ୍ରୋତ, ଶୀତଳ ସ୍ରୋତ, ତରଙ୍ଗ, ଜୁଆର। ଏହାର ସଠିକ୍ ଉତ୍ତର ହେଉଛି ଶୀତଳ ସ୍ରୋତ। ମେରୁ ଅଞ୍ଚଳ ଆଡ଼ରୁ ବିଷୁବ ଅଞ୍ଚଳ ଆଡ଼କୁ ଶୀତଳ ସ୍ରୋତ ହିଁ ପ୍ରବାହିତ ହୁଏ, ତେଣୁକରି ଏଇଟା ହେବ ଠିକ୍ ଉତ୍ତର। ସାଧାରଣତଃ କେଉଁ ତିଥିରେ ଲଘୁ ଜୁଆର ହୋଇଥାଏ? ଏଠି ଦେଇଛି ପୂର୍ଣ୍ଣିମା, ଅମାବାସ୍ୟା, ଅଷ୍ଟମୀ, ଦ୍ୱାଦଶୀ। ତ ଏହାର ସଠିକ୍ ଉତ୍ତର ଅଷ୍ଟମୀ। ଠିକ୍ ଅଛି। ଗ, ଗୁରୁଚାପ ବଳରୁ ଲଘୁଚାପ ବଳକୁ ନିୟମିତ ପ୍ରବାହିତ ବାୟୁକୁ କେଉଁ ବାୟୁ ପ୍ରବାହ କୁହାଯାଏ? ଏଇଟା ମେରୁ ବାୟୁ ହେବନି, ମୌସୁମୀ ବାୟୁ ବି ହେବନି, ସାମୁଦ୍ରିକ ବାୟୁ ହେବନି, ଏଇଟା ହେବ ନିୟତ ବାୟୁ, ନିୟତ ବାୟୁ ପ୍ରବାହ। ତାପରେ ଘ, ଭୂମିକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠାରେ ହୋଇଥାଏ? ଏଇଟା ଆମେ ଜାଣିଛେ, ଏଇଟା ହେଉଛି ଉପକେନ୍ଦ୍ରରେ ହେଇଥାଏ। ଉପକେନ୍ଦ୍ରରେ, ଭୂକମ୍ପ କେନ୍ଦ୍ରରେ ହେଇନଥାଏ, ଉପକେନ୍ଦ୍ରରେ ହେଇଥାଏ। ଏଇଟା ସଠିକ୍ ଆନ୍ସର୍। ଉଁ, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଜଙ୍ଗଲ, ପାର୍ବତ୍ୟଭୂମି, ଏ ତିନିଟା ସାରା ପ୍ରାକୃତିକ ପରିସଂସ୍ଥା ନୁହେଁ। କେଉଁଟା ନା ଆକ୍ୱାରିୟମ୍। ଆକ୍ୱାରିୟମଟା ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ।
ଗୋଟେ ଭୁଲ କହିଦେଲ ଫାଷ୍ଟ।
ତାପରେ 2 ନମ୍ବର ସେମିତି 5 ମାର୍କ ରହିଛି। 2 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ଚିନୁକ୍ ରକି ପର୍ବତମାଳା, ଲୁ ରାଜସ୍ଥାନ, ମେରୁବାୟୁ ଆଣ୍ଟାର୍କଟିକା, ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଏସିଆ, କାଳବୈଶାଖୀ ପଶ୍ଚିମବଙ୍ଗ। ଯଦି ଓଡ଼ିଶା ଥାନ୍ତା ତାହେଲେ ଓଡ଼ିଶା ବି ହେଇଥାନ୍ତା, ହେଲା। ତ ଏଇଟା ଠିକ୍ ଅଛି। ବାକି 3 ନମ୍ବର, ନଦୀର ଚିତ୍ରଟିଏ କରି ସେଥିରେ ମୁଖ୍ୟ ନଦୀ, ଶାଖା ନଦୀ, ଉପନଦୀ, ତ୍ରିକୋଣଭୂମି ଚିହ୍ନାଇ ଦିଅ। ଏ ଯେଉଁ କରିଛି ସମ୍ପୂର୍ଣ୍ଣ ଠିକ୍ କରିନାହିଁ, ତଥାପି କରିଛି ଯେହେତୁ ତାକୁ 2 ମାର୍କ ଦିଆହେଇଛି। ଏଇଟା ମୁଖ୍ୟ ନଦୀ କଲା, କିନ୍ତୁ ତ୍ରିକୋଣଭୂମି କାହିଁ ନାହିଁ, ଶାଖା ନଦୀ ନାହିଁ। 4 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ। ପ୍ରଥମଟା ଲେଖି ପ୍ରଶ୍ନ ଅଛି, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ, କାରଣ କ'ଣ? ଏ ଲେଖିଛି, ମଣିଷ ବଞ୍ଚିବା ପାଇଁ ପ୍ରକୃତି ଉପରେ ନିର୍ଭର କରେ ଆଉ ପରିବେଶକୁ ନିର୍ଭର କରି ତା'ର ଜୀବନ କ'ଣ ଜୀବନ ଜୀବନ ଧାରାକୁ ବଦଳାଇଥାଏ। ସେଥିପାଇଁ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ। ଆମେ ଜାଣିଛେ ଯେ ମଣିଷର ଯେଉଁ ମୌଳିକ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଆକୁ ପାଇବା ପାଇଁ ସେ ପ୍ରକୃତି ଉପରେ ନିର୍ଭର କରେ। ତା ବିନା ସେ ବଞ୍ଚିପାରିବ ନାହିଁ। ସେଥିପାଇଁ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରିବ ନାହିଁ। ତାପରେ ଖ, ମରୁ ଅଞ୍ଚଳରେ ଛତୁଶିଳା ବା ମସରୁମ୍ ରକ୍ ଦେଖା। ଭି ଆକୃତି ଦେଖାଯାଉଥିବା ଉପତ୍ୟକାକୁ ଭି ଉପତ୍ୟକା କୁହାଯାଏ। ଭି ସଦୃଶ ଉପତ୍ୟକା ନଦୀ ଦ୍ୱାରା ସୃଷ୍ଟି ହୋଇଥାଏ। You ସଦୃଶ ଉପତ୍ୟକା, you ଭଳି ଦେଖାଯାଉଥିବା ଉପତ୍ୟକାକୁ you ଉପତ୍ୟକା କୁହାଯାଏ। You ସଦୃଶ ଉପତ୍ୟକା ହିମବାହ ଦ୍ୱାରା ସୃଷ୍ଟି ହୋଇଥାଏ। ଏ ଠିକ୍ ଅଛି। 6 ନମ୍ବର, ଇଏ ଚିତ୍ର ଭିତରେ କିଛି କରିନି, ଖାଲି ଲେଖିଦେଇଛି troposphere, stratosphere, mesosphere, thermosphere, exosphere, ଯେମିତି ରହିବା କଥା ସେମିତି ଲେଖିଦେଇଛି। ଆଉ